ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଶ ପ୍ରଗତିରେ ଛାତ୍ରମାନଙ୍କର ଭୂମିକା ବିଷୟରେ ରଚନାଟିଏ ପ୍ରସ୍ତୁତ କରିବା। ଉପକ୍ରମ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ମତରେ ଆଜିର ଶିଶୁମାନେ ହେଉଛନ୍ତି ଆଗାମୀ ଭାରତର ନିର୍ମାତା। ପ୍ରକୃତରେ ଏକ ନୂଆ ଦେଶ ତିଆରି ହୁଏ ନୂଆ ଚିନ୍ତାଧାରାରେ, ଆଉ ଏଇ ନୂଆ ଚିନ୍ତାଧାରା ଆସିଥାଏ ଛାତ୍ରମାନଙ୍କ ପାଖରୁ। ଏକ ନୂତନ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ଛାତ୍ରମାନେ ହିଁ ସକ୍ଷମ। ସେମାନଙ୍କର ଜ୍ଞାନ, ଦକ୍ଷତା ଓ କୌଶଳ ଦେଶକୁ ପ୍ରଗତିର ପଥରେ ଅଗ୍ରସର କରାଏ। ବର୍ଣ୍ଣନା। ଦେଶର ପ୍ରଗତି ଅର୍ଥ କେବଳ ଆର୍ଥିକ ଅଭିବୃଦ୍ଧି ନୁହେଁ, ବରଂ ଏହା ସାମାଜିକ, ଶିକ୍ଷାତ୍ମକ ଏବଂ ସାଂସ୍କୃତିକ ବିକାଶ ସହିତ ସମ୍ପୃକ୍ତ। ଛାତ୍ରମାନେ ଏହି ସମସ୍ତ କ୍ଷେତ୍ରରେ ନୂତନ ଧାରା ଆଣିପାରନ୍ତି। ନୂତନ ଅନ୍ୱେଷଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ଉନ୍ନତି ଆଣି ସେମାନେ ଦେଶକୁ ଗୋଟିଏ ନୂତନ ଦିଗରେ ନେଇଯିବାରେ ସାହସ ରଖନ୍ତି। ମାନବ ସମ୍ବଳ ବିକାଶରେ ଛାତ୍ର। ଗୋଟିଏ ଦେଶର ମାନବ ସମ୍ବଳର ମେରୁଦଣ୍ଡ ହେଉଛି ଛାତ୍ର ସମାଜ। ତେଣୁ ସେମାନଙ୍କୁ ଉପଯୁକ୍ତ ଜ୍ଞାନ, କୌଶଳ, ଶିକ୍ଷା ଦିଆଯିବା ଉଚିତ। ଫଳରେ ସେମାନେ ଜଟିଳ ସମସ୍ୟାର ସମାଧାନ କରିବା ସହ ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଆଦି ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷତା ପ୍ରତିପାଦନ କରିପାରିବେ ଏବଂ ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ସାହାଯ୍ୟ କରିବାରେ ସକ୍ଷମ ହେବେ। ସମାଜ ସେବାରେ ଛାତ୍ର। ଏକ ସାମାଜିକ ପରିବର୍ତ୍ତନ ଓ ବିକାଶର ମାର୍ଗ ହେଉଛନ୍ତି ଛାତ୍ର। ଦାରିଦ୍ର୍ୟ, ଅସମାନତା, ପରିବେଶ ଅବକ୍ଷୟ ଆଦି ସାମାଜିକ ସମସ୍ୟାର ମୂଳୋତ୍ପାଟନ କେବଳ ସେମାନଙ୍କ ଦ୍ୱାରା ହିଁ ସମ୍ଭବ। ସେମାନେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ମନରେ ସକ୍ରିୟାତ୍ମକ ଚିନ୍ତାଧାରା ସୃଷ୍ଟି କରିପାରିଲେ ଦେଶର ପ୍ରଗତି ସୁନିଶ୍ଚିତ। ଏଥିପାଇଁ ଛାତ୍ରମାନଙ୍କଠାରେ ଶିକ୍ଷା ସହିତ ନେତୃତ୍ୱ, ଉଦ୍ୟମ ଓ ସେବା ମନୋଭାବର ବିକାଶର ଆବଶ୍ୟକତା ରହିଛି। କୁସଂସ୍କାର ଓ ଦୁର୍ନୀତି ନିବାରଣରେ ଛାତ୍ର। ଦେଶର ପ୍ରଗତି ପଥରେ ମୁଣ୍ଡ ଟେକି ଉଠୁଥିବା ସାମାଜିକ କୁସଂସ୍କାର, ଅନ୍ୟାୟ, ଅଧର୍ମ, ସଂକୀର୍ଣ୍ଣ ଜାତିଆଣ ଭାବ, ଅନ୍ଧବିଶ୍ୱାସ ଆଦିର ମୂଳୋତ୍ପାଟନ କେବଳ ଛାତ୍ର ସମାଜ ଦ୍ୱାରା ହିଁ ସମ୍ଭବ। ସେମାନେ ହିଁ ଦୁର୍ନୀତି ବିରୋଧୀ ଆନ୍ଦୋଳନ, ନ୍ୟାୟ ଓ ସମାନତା ପାଇଁ ସ୍ୱର ଉଠାଇ ଦେଶର ନୀତି ନିର୍ମାଣରେ ପ୍ରଭାବ ପକାଇବାରେ ସମର୍ଥ। ସେମାନଙ୍କ ମଧ୍ୟରେ ଛାତ୍ର ଜୀବନରୁ ସତ୍ୟ ଓ ନ୍ୟାୟ ପାଇଁ ମାନସିକ ଦୃଢ଼ତା ଓ ସଚେତନତା ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି। ଜରୁରୀକାଳୀନ ପରିସ୍ଥିତିରେ ଛାତ୍ର। ଜରୁରୀକାଳୀନ ପରିସ୍ଥିତି ଯଥା ଦେଶ ପ୍ରତି ବିପଦ, ବନ୍ୟା, ବାତ୍ୟା, ମରୁଡ଼ି ପ୍ରଭୃତି ବିପର୍ଯ୍ୟୟ ସମୟରେ ଐକ୍ୟବଦ୍ଧ ହୋଇ ବିପଦମୁଖୀ ଦେଶକୁ ଉଦ୍ଧାର କରିବାକୁ ଛାତ୍ର ସମାଜ ଆଗେଇ ଆସିବା ଉଚିତ। ଏପରି ହେଲେ ଦେଶ ଗଠନ ଭଳି ଗୁରୁଦାୟିତ୍ୱ ଶୃଙ୍ଖଳିତ ଭାବେ ସମ୍ପାଦିତ ହୋଇପାରିବ। ପୁନଶ୍ଚ ଛାତ୍ର ହିଁ ଦେଶର ମେରୁଦଣ୍ଡ। ତେଣୁ ସେମାନେ କଳୁଷିତ ରାଜନୈତିକ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଦେଶ ଓ ଜାତିର କ୍ଷତିସାଧନ କରିବା ଅନୁଚିତ। ସଂସ୍କୃତିର ରକ୍ଷକ। ଗୋଟିଏ ଦେଶର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ରକ୍ଷକ ହେଉଛନ୍ତି ଛାତ୍ର ସମାଜ। ତେଣୁ ଏହାର ପ୍ରଚାର, ପ୍ରସାର ଓ ସଂରକ୍ଷଣର ମାଧ୍ୟମରେ ସେମାନେ ଦେଶ ପାଇଁ ସୃଷ୍ଟି କରନ୍ତି ଏକ ସ୍ୱତନ୍ତ୍ର ପରିଚୟ। ପୁନଶ୍ଚ ନିଜର ଗବେଷଣା, ନୂତନ ଉଦ୍ଭାବନ, ସରକାର ଗଠନରେ ଅଂଶଗ୍ରହଣ ଆଦି ମାଧ୍ୟମରେ ସେମାନେ ଦେଶର ପ୍ରଗତିରେ ନିଜକୁ ସାମିଲ କରିଥାନ୍ତି। ଉପସଂହାର। କଥିତ ଅଛି, ଛାତ୍ର ଶକ୍ତି ହିଁ ରାଷ୍ଟ୍ର ଶକ୍ତି। ରାଷ୍ଟ୍ର ନିର୍ମାଣର ସେମାନେ ହେଉଛନ୍ତି ମୁଖ୍ୟ ପୁରୋଧା। ତେଣୁ ଏହି ଶକ୍ତିର ଉପଯୁକ୍ତ ବିନିଯୋଗ କରାଯାଇ ପାରିଲେ ଦେଶ ଯେ ଉନ୍ନତିର ଶିଖରରେ ପହଞ୍ଚିବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ତେଣୁ ଏତିକି କୁହାଯାଇପାରେ ଯେ ଛାତ୍ର ଶକ୍ତିକୁ କଲେ ଜାଗ୍ରତ, ଦେଶର ପ୍ରଗତି ହେବ ସୁନିଶ୍ଚିତ। ଧନ୍ୟବାଦ।